ଦୀର୍ଘ ଦିନରୁ ଦାବି କରି ଆସୁଥିବା ସାୟାବାଲି ଗ୍ରାମର ବାସିନ୍ଦାମାନେ ଦାବି ପୂରଣ ନ ହେବା ନେଇ ପୁଣି ଥରେ ପ୍ରଶାସନ ସହିତ ଲଢ଼େଇ କରିବାକୁ ସଜବାଜ କରୁଛନ୍ତି। ଘଟଣାରୁ ଜଣାପଡ଼ିଛି ଯେ ଠାକୁରାଣୀ ବି ବ୍ଲକରେ ଥିବା ଶାରଦା ଖଣି ଦ୍ୱାରା ପୂର୍ବରୁ ଖଣିଜ ପରିବହନ ନିମନ୍ତେ ଦେଓଝର ବିଲେଇପଦା ରାସ୍ତାକୁ ବ୍ୟବହାର କରାଯାଉଥିଲା। ମାତ୍ର ଗତ 2 ବର୍ଷ ହେଲା ବଡ଼ବିଲ ସାୟାବାଲି ରାସ୍ତାରେ ଖଣିଜ ପରିବହନ ହେବା ସହ ସାୟାବାଲି ଗ୍ରାମବାସୀ ଧୂଳି ଧୂଆଁରେ ଅଣନିଶ୍ୱାସୀ ହୋଇପଡୁଛନ୍ତି। ଏଥିସହ ଖଣିଜ ପରିବହନ ଯୋଗୁଁ ଅନେକ ସମୟରେ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ସଂରକ୍ଷିତ ଜଙ୍ଗଲ ଜମିକୁ ମଧ୍ୟ ଖଣିଜ ପରିବହନ ନିମନ୍ତେ ବ୍ୟବହାର କରାଯିବା ଯୋଗୁଁ ବନ୍ୟଜନ୍ତୁମାନେ ଆତଙ୍କିତ ହୋଇ ଜନବସ୍ତି ଆଡ଼କୁ ଚାଲି ଆସୁଛନ୍ତି। ସାୟାବାଲି ବଡ଼ବିଲ ରାସ୍ତାକୁ ବର୍ଷ ବର୍ଷ ଧରି ଠାକୁରାଣୀ, ସାୟାବାଲି, ଦଲକି, ରାଇକା ଗ୍ରାମବାସୀ ବ୍ୟବହାର କରି ଆସୁଛନ୍ତି। ମାତ୍ର ଏହି ରାସ୍ତାଟି ବର୍ତ୍ତମାନ ଭାରୀ ଯାନ କବ୍ଜାରେ ରହୁଥିବାରୁ ଏହା ଆଉ ଗ୍ରାମବାସୀଙ୍କୁ ବ୍ୟବହାର ଉପଯୋଗୀ ହୋଇପାରୁନାହିଁ। ବଡ଼ବିଲ ସାୟାବାଲି ରାସ୍ତାରେ ଖଣିଜ ପରିବହନ ନିମନ୍ତେ ଶାରଦା ଖଣି ପକ୍ଷରୁ କୌଣସି ଗ୍ରାମ ସଭା କିମ୍ବା ଜନଶୁଣାଣି ମଧ୍ୟ କରାଯାଇ ନାହିଁ। ଏଥିସହିତ ଖଣିଜ ପରିବହନ ଦ୍ୱାରା ସୃଷ୍ଟି ହେଉଥିବା ପ୍ରଦୂଷଣ ନିୟନ୍ତ୍ରଣ ଓ ଦୁର୍ଘଟଣାକୁ ଏଡ଼ାଇବା ପାଇଁ ରାସ୍ତାରେ ଜଳସିଞ୍ଚନ ବ୍ୟବସ୍ଥା ନାହିଁ କିମ୍ବା ଷ୍ଟ୍ରିଟ୍ ଲାଇଟ୍ର ବ୍ୟବସ୍ଥା ମଧ୍ୟ ନାହିଁ। ତେଣୁ ପ୍ରଶାସନ ସହିତ ପୁଣି ଥରେ ଲଢ଼େଇ କରିବା ପାଇଁ ସମସ୍ତ ଗ୍ରାମବାସୀ ସଜବାଜ କରୁଛନ୍ତି।
ଏଇ ଯେଉଁ ଯେତିକି ଟ୍ରାନ୍ସପୋର୍ଟିଂ ଚାଲିଲା, ଧୂଳି ଧୂଆଁ ହେଇକରି କେତେ କ୍ଷତିଗ୍ରସ୍ତ ହେଇଗଲାନି। ତାହେଲେ ଆମକୁ ବଡ଼ବିଲ ଯିବା ପାଇଁ ଆସିବା ପାଇଁ ଏତିକି ମୁସ୍କିଲ। ଏଠି ଆମ ଟ୍ରାନ୍ସପୋର୍ଟିଂ ଅଲରେଡ଼ି ବନ୍ଦ ହେଇଯାଉ ବଡ଼ବିଲ ଆସିବାକୁ।
ଟ୍ରାନ୍ସପୋର୍ଟିଂ ପାଇଁ ଆମେ ଏକାଠି ହେଇଛୁ। ଟ୍ରାନ୍ସପୋର୍ଟିଂ ଯୋଗୁରୁ ଆମର ଇଏ ଜଙ୍ଗଲ ଗାଁ, ଆମର ଗାଈ ଛେଳି କିଛି ଘାସ ପତ୍ର ଖାଇପାରୁନାହାନ୍ତି, ପୁରା ଧୂଳି ହେଇଯାଉଛି। ଆମେ ରାସ୍ତାରେ ଚାଲିବା ପାଇଁ ବି ଅସୁବିଧା ହଉଛୁ, ପାଣି ପତ୍ର ନେବା ପାଇଁ ବି ଅସୁବିଧା ହଉଛୁ, ବାଟରେ ଛୁଆ ଚାଲିବା ପାଇଁ ବି ରାସ୍ତାରେ ଅସୁବିଧା ହଉଛନ୍ତି, ରାସ୍ତା ଚାଲି ହଉନି। ଯୋଉ ଟ୍ରାନ୍ସପୋର୍ଟିଂ ଚାଲୁଛି, ଏଥିପାଇଁ ଘର ବି ଭାଙ୍ଗିଛି, ଆକ୍ସିଡେଣ୍ଟ ବି ହଉଛି। ଏଥିପାଇଁ ଟ୍ରାନ୍ସପୋର୍ଟିଂ ବନ୍ଦ କରାଯାଉ ବୋଲିକିରି ଆମର ଅନୁରୋଧ।
ଗାଡ଼ି ଗୁଡ଼ା ବହୁତ ଚାଲୁଛି ଆଉ ଧୂଆଁ ଧୂଳି ସବୁ କ୍ଷତି ଆମର ବର୍ବାଦି ହେଉଛି। ସେଟା କିଛି ଲଗେଇଛୁ ସବୁ ନଷ୍ଟ ହେଇଯାଉଛି। ବଜାରକେ ନେଇଗଲେ ବି କେହି କିଣୁଛନ୍ତି। ପିଇବା ପାଣିରେ ବି ପୁରା ଧୂଳି ହେଇଯାଉଛି, ସେମିତି ପାଣି ପିଉଛୁ ଆଉ ବିମାର ହେଇଯିବୁ ହେଲେ ସେ ତାର ଦାୟିତ୍ୱ କିଏ ନେବ? ଆଉ ଛେଳି ଗୁଡ଼ା ବି ଏଗାରେ ଶୋଇ ବୁଲୁଛନ୍ତି, ସେ ବି ଆକ୍ସିଡେଣ୍ଟ ହେଇଗଲେ ଯାହା ସେଗାରେ ହେଲେ ବିକି ବୁକା କରି ଚଲୁଛୁ ଗରିବ ଲୋକ।
ଆମର ରାସ୍ତାଘାଟରେ ବହୁତ ଗାଡ଼ି ଚାଲିଲାଣି। ଗାଡ଼ି ଯଦି ଚାଲୁଛି, ଆମ ରାସ୍ତା ଉପରେ ଏତିକି ଗାଡ଼ି ଚାଲୁଛି ଯେ ମାନେ ଆମକୁ ବଡ଼ବିଲ ଯିବା କିମ୍ବା ମେଡ଼ିକାଲ ଯିବା ପାଇଁ ବି ଅସୁବିଧା ହୋଇ ଚାଲିଛି। ପେସେଣ୍ଟକୁ ନେବା ପାଇଁ ବି ଆମକୁ ଅସୁବିଧା ହେଉଛି। ଏଇଭଳିଆ ଆମେ ଯଦି ଅସୁବିଧାରେ ଥିବୁ, ଯେତେବେଳେ ପେସେଣ୍ଟ ଆମେ ମେଡ଼ିକାଲ କେତେବେଳେ କେମିତି ପହଞ୍ଚେଇବୁ? ଏଇ ଅବସ୍ଥାରେ ଆମେ ଅଛୁ। ଯେତିକି ଗାଡ଼ି ଚାଲିଛି, ଯାତାୟାତ ଯିବା ଆସିବା ପାଇଁ ଆମକୁ ହଇରାଣ ହେଉଛି।
ଭୂଇଁରେ ସବୁ ଧୂଳି ଉଡ଼ୁଛି, ଲୋକମାନେ ସବୁ ବେମାରରେ ପଡ଼ିଲେନି, ଛୁଆ ପିଲା ଚାଲି ପାରୁନାହିଁ। ରାସ୍ତାରେ ଗାଡ଼ି ଚାଲୁଛି, ଏ ଗାଡ଼ିରେ ମାଟି ଧୂଳି ସବୁ ହେଇଯାଉଛି, ଘର ଦ୍ୱାର ସବୁ ନାରଖାର ହେଇଯାଉଛି, ପାଣି ପିଇ ପାରୁନାହିଁ, ଲୋକମାନେ ସବୁ ହଇରାଣ ହେଲେନି, ଚାଷବାସ କିଛି ହେଉନାହିଁ, ଆଉ ଛୁଆମାନେ ସବୁ ରୋଗରେ ପଡ଼ିଲେନି, ଆମେ ପାଣି ପିଇ ପାରୁନାହିଁ। ଏ ଟ୍ରାନ୍ସପୋର୍ଟିଂ ଆମର ଜଙ୍ଗଲ ରାସ୍ତା, ଏ ଟ୍ରାନ୍ସପୋର୍ଟିଂ ବନ୍ଦ ହଉ। ଏ ରାସ୍ତାରେ ଧୂଳି ଉଡ଼ୁଛି, ଗାଡ଼ି ଚାଲୁଛି, ପାଣି ପକାଉନାହିଁ, ଏତେ ଗାଡ଼ି ଚାଲୁଛି, ସ୍ପିଡ଼ରେ ଚଲାଉଛନ୍ତି, ଛୁଆ ପିଲା ମାନୁନାହିଁ, ଗାଈ ଗୋରୁ ଛେଳି ସବୁ ମାଡ଼ି ଯାଉଛି। ସେଥିପାଇଁ ଆମେ ଟ୍ରାନ୍ସପୋର୍ଟିଂ ବନ୍ଦ କରୁଛୁ।
ବାରମ୍ବାର ଏଠିକାର ଗାଁ ଲୋକ ଅଭିଯୋଗ କରୁଥିଲେ କି ରାସ୍ତାରେ ଗାଡ଼ି ଚାଲୁଛି ଏବଂ ଦୁର୍ଘଟଣା ବି ବହୁତ ହେଉଛି, ଆଉ ଜଙ୍ଗଲ ଜମିଟା ଏଟା, ଆଉ ସଦାବେଳେ ଏଠି ରାତି ବେରାତ ଗାଡ଼ି ଚାଲିଛି, କେତେବେଳକୁ ଗାଡ଼ି ମାଡ଼ି ଆସିବ ଆମ ଉପରକୁ। ତ ଏମାନେ ବାରମ୍ବାର DDM ଏବଂ ଫରେଷ୍ଟ ବିଭାଗ ଏବଂ ପୁଲିସ ପ୍ରଶାସନ ସମସ୍ତଙ୍କୁ ଯାଇକି ବାରମ୍ବାର ଅଭିଯୋଗ କରୁଥିଲେ, କିନ୍ତୁ ଶୁଣୁ କେହି ନାହାନ୍ତି। ସେଇପାଇଁ ସେମାନେ ଆଜି ଗୋଟେ ପତ୍ର ଲେଖିବା ପାଇଁ ରେଡ଼ି ହେଇଛନ୍ତି। ବାରମ୍ବାର ଏଠି ଯେଉଁ ଲୋକଙ୍କର ଅଭିଯୋଗ ଆସିଛି, ଏଇ ଯେଉଁ ଟ୍ରାନ୍ସପୋର୍ଟିଂ ବନ୍ଦ କର ବୋଲିକି ତାଙ୍କର ଆଜି ଗୋଟେ ଦାବି କରିଛନ୍ତି।
ବଡ଼ବିଲରୁ ଅମନ ଗୁପ୍ତାଙ୍କ ରିପୋର୍ଟ, କାମୟାବ ଟିଭି।